ଘଟଗାଁ-ଗୀତା ଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସ୍ଥାନୀୟ ଶନି ମନ୍ଦିର ପ୍ରାଙ୍ଗଣରେ ଘଟଗାଁ ବ୍ରାହ୍ମଣ ସମାଜ ପକ୍ଷରୁ ତୃତୀୟ ବାର୍ଷିକ ଗୀତାଯଜ୍ଞ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଘଟଗାଁ ବ୍ରାହ୍ମଣ ସମାଜ ସଭାପତି ଦିଲ୍ଲୀପ କୁମାର ପ୍ରହରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପୂର୍ବବର୍ଷମାନଙ୍କରେ ଏହି ଗୀତାଯଜ୍ଞ ମା ତାରିଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ତାରିଣୀ ମନ୍ଦିର ପରିସରରେ ନ ହୋଇ ସ୍ଥାନୀୟ ଶନି ମନ୍ଦିର ପରିସରରେ ଆସନ୍ତା ଜାନୁଆରୀ 14 ତାରିଖରେ ଗୀତାଯଜ୍ଞ ଅନୁଷ୍ଠିତ ହେବ ବୋଲି ସ୍ଥିରୀକୃତ ହୋଇଥିଲା। ଏହି ଗୀତାଯଜ୍ଞରେ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର ସହିତ ଅନୁଷ୍ଠିତ ହେବ ବୋଲି ସଦସ୍ୟମାନେ ମତ ପ୍ରକାଶ କରିଥିଲେ। ଆଜିର ଏହି ବୈଠକରେ ସୁବ୍ରତ ପଣ୍ଡା, ଚିତ୍ତରଞ୍ଜନ ମିଶ୍ର, ବିଜୟ କୁମାର ମିଶ୍ର, ନିମାଇ ପଣ୍ଡା, ଯୁଗଳ କିଶୋର ତ୍ରିପାଠୀ, ଗିରିଜାନନ୍ଦନ ମିଶ୍ର, କମଳାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ମିଶ୍ର, କଳ୍ପତରୁ ଦାସ, ଦିଲ୍ଲୀପ ମିଶ୍ର, ସନ୍ତୋଷ କୁମାର ପତି, ଦୋଳଗୋବିନ୍ଦ ଦାସ ପ୍ରମୁଖ ସଦସ୍ୟ ଯୋଗ ଦେଇଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।